ବିଧାନସଭାରେ କୁର୍ତ୍ତା ପତେଇ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କଲେ, ଦଣ୍ଡବତ କରି ଦାବି ବି ଜଣାଇଲେ। ତଥାପି ପୂରଣ ହେଲା ନାହିଁ ଧାରଣାରତ ଅନୁସୂଚିତ ଜାତି ଓ ଜନଜାତି ବିଧାୟକଙ୍କ ଦାବି। ଏଣେ ଚିଟ୍ଫଣ୍ଡ ପ୍ରସଙ୍ଗରେ ବିରୋଧୀ ସଦସ୍ୟଙ୍କ ହୋହାଲ୍ଲା ଓ ହଟ୍ଟଗୋଳ ଯୋଗୁଁ ଲଗାତାର ଦଶମ ଦିନ ପାଇଁ ଗୃହରେ ଲାଗି ରହିଛି ଅଚଳାବସ୍ଥା। ଏହା ଭିତରେ ଗୃହରେ ଉପସ୍ଥାପନ ହୋଇଛି ବ୍ୟୟ ମଞ୍ଜୁରୀ ବିଲ୍।
ଦଣ୍ଡବତ, ଲମ୍ବ ଲମ୍ବ ଭୂଇଁରେ ଲୋଟୁଛନ୍ତି ବିଧାୟକ। ଅନୁସୂଚିତ ଜାତି ଓ ଜନଜାତିର ବିଧାୟକ ମୁଖ୍ୟମନ୍ତ୍ରୀଙ୍କ କରିଡରରୁ ଉଠାଯିବା ପରେ ବିଧାୟକମାନଙ୍କ ଏ ସାଷ୍ଟାଙ୍ଗ ପ୍ରଣିପାତ ଗୃହକୁ ସରଗରମ କରିଥିଲା। କେବଳ ପ୍ରଣିପାତ ନୁହେଁ, କିଛି ବିଧାୟକ ଝୋଲି ମେଲାଇ ମୁଖ୍ୟମନ୍ତ୍ରୀଙ୍କୁ ମାଗୁଣି କରିବା ଦେଖାଯାଇଥିଲା। ବିଧାନସଭା ଭିତରର ଏ ଦୃଶ୍ୟ ନ ଦେଖି ମୁଖ୍ୟମନ୍ତ୍ରୀ ନିଜ ଆସନରୁ ଉଠି ଚାଲିଯାଇଥିଲେ। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ରଘୁନାଥ ପଟ୍ଟନାୟକଙ୍କ ବିୟୋଗରେ ଶୋକ ପ୍ରସ୍ତାବକୁ ନେଇ ଗୃହ ଆରମ୍ଭ ହୋଇଥିଲା। ଆଉ ତାପରେ ଏ ହେଉଛି ଦୃଶ୍ୟ। ମୁଖ୍ୟମନ୍ତ୍ରୀ ସେମାନଙ୍କ ଗୁହାରି ନ ଶୁଣିବା ନେଇ କ୍ଷୋଭ ପ୍ରକାଶ କରିଥିଲେ ବିଧାୟକ। ଏହାପରେ ବି ବାଚସ୍ପତିଙ୍କ ପୋଡିୟମ ତଳେ ଧାରଣାରେ ବସିଥିଲେ।
ଓଡ଼ିଶାର କଲଚର ଯାହା ଅଛି, ସମ୍ମାନ ଜଣେଇକରି ରିକ୍ୱେଷ୍ଟ କରିବା, ଅନୁରୋଧ କରିବା ପରମ୍ପରା ରହିଛି। ସେହି ହିସାବରେ ଆମେ ଦଣ୍ଡବତ ହେଇକରି ସାଷ୍ଟାଙ୍ଗ ପ୍ରଣାମ ବି କରିକରି ତାଙ୍କୁ ଅନୁରୋଧ କରିଥିଲୁ। ତଥାପି ସେ ଉଠି ଚାଲିଗଲେ, କର୍ଣ୍ଣପାତ କରୁନାହାନ୍ତି।
ଯେଉଁ ଆମେ ଦାବି ଦେଇଛୁ, ସେଇ ଦାବିକୁ ପୂରଣ କରିବା ପାଇଁ ଆମେ ଝୁଲା ଦେଖେଇଛୁ, କିନ୍ତୁ ମୁଖ୍ୟମନ୍ତ୍ରୀ କେତେ କଠୋର ହୃଦୟର ଲୋକ, ଆମକୁ ପଦେ ବି କଥା କହିଲେନି। ସେଇ ଦୃଷ୍ଟିରୁ ସେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଦଣ୍ଡବତ ହେଇଛୁ।
MCI ଆଉ AICTର ପରମିସନ, ଆପ୍ରୁଭାଲ ଇତ୍ୟାଦି ପାଇଁ ମଧ୍ୟ ସରକାର ସେ ଦିଗରେ କାମ କରୁଛନ୍ତି। Inter departmental consultation, letter correspondence ଚାଲିଛି। ଦାବି ପ୍ରତି ସରକାର ସହାନୁଭୂତିଶୀଳ ଅଛନ୍ତି। ସେ ଦିଗରେ ସେମାନଙ୍କର ସହଯୋଗ ରହିବା ଦରକାର, ବିଧାନସଭାର ଗାରିମା ମଧ୍ୟ ରହିବା ଦରକାର।
ଶୋକ ପ୍ରସ୍ତାବ ପରେ ଗୃହକୁ ଦିନ 12:30 ଯାଇ ମୁଲତବୀ ରଖିଥିଲେ ବାଚସ୍ପତି। ଏହାପରେ ବି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀ କଂଗ୍ରେସ ଓ ବିଜେପି ପୁଣି ଉଠାଇଥିଲେ ଚିଟ୍ଫଣ୍ଡ ପ୍ରସଙ୍ଗ। ଗୃହ ମଧ୍ୟଭାଗରେ ହୋହଲ୍ଲା ଓ ପାଟିତୁଣ୍ଡ କରିବାରୁ ଗୃହ ପୁଣି 3ଟା ଯାଏଁ ମୁଲତବୀ ହୋଇଥିଲା। ଅପରାହ୍ନ ଅଧିବେଶନରେ ଧାରଣାରତ ବିଧାୟକଙ୍କୁ ନିଜ ନିଜ ଆସନକୁ ଫେରିଯିବା ପାଇଁ ବାଚସ୍ପତି ପୁଣି ଅନୁରୋଧ କରିଥିଲେ। କିନ୍ତୁ ବିଧାୟକମାନେ ଧାରଣାରୁ ନ ଉଠିବାରୁ ଗୃହ ମୁଲତବୀ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଭବାନୀ ଓମଙ୍କ ସହ ସତ୍ୟଜିତ ମିଶ୍ର, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।